ନୂଆପଡା ଜିଲ୍ଲା ସିନାପାଲି ବ୍ଲକ ରାଣୀମୁଣ୍ଡା ପଞ୍ଚାୟତର ଲୋହାରପଡ଼ାରେ ରହନ୍ତି ବୁଧୁରାମ ଲୋହାରଙ୍କ ପରିବାର। ପରିବାର କହିଲେ ସ୍ତ୍ରୀ ଭାନୁମତୀ ଲୋହାରଙ୍କ ସହ ପିଲାଛୁଆ ମିଶି 5 ଜଣ ସଦସ୍ୟ। ଏହି 5 ଜଣ ସଦସ୍ୟଙ୍କ ରହିବା ପାଇଁ ଘର ଖଣ୍ଡିକ ମଧ୍ୟ ନାହିଁ। ଅର୍ଥ ଅଭାବରୁ ଆଗରୁ ଯାହା ଘର ଖଣ୍ଡିକ ଥିଲା ତାହା ଏବେ ଭାଙ୍ଗି ଯାଇଛି। ଭଙ୍ଗା ଘରଟି ବର୍ତ୍ତମାନ ରହିବା ଅବସ୍ଥାରେ ନାହିଁ। ମହାମାରୀ କରୋନା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ବର୍ତ୍ତମାନ ରୋଜଗାରର ଅଭାବ ରହିଛି। ତେଣୁ ଘର ଖଣ୍ଡିଏ ପାଇଁ ସରପଞ୍ଚଠୁ ଆରମ୍ଭ କରି ବିଡିଓ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଲୋହାର ପରିବାର। ବର୍ତ୍ତମାନ ଏହି ପରିସ୍ଥିତିରେ 2 କିଲୋମିଟର ଦୂର ଟିମନପୁର ଗ୍ରାମରେ ଯାଇ ଅନ୍ୟ ଲୋକଙ୍କ ସାହାଯ୍ୟରେ ପରଘରେ ରହି ଦିନ କାଟୁଛନ୍ତି ଏହି ପରିବାର। ଅତି ଦୟନୀୟ ଅବସ୍ଥାରେ ବର୍ତ୍ତମାନ ଏହି ପରିବାର ରହୁଥିବା ବେଳେ ଘର ଖଣ୍ଡିଏ ଅତି ଜରୁରୀ ହୋଇପଡ଼ିଛି।
ଆଜ୍ଞା, ମୋର୍ ନାଁ ହେଉଛି କୀର୍ତ୍ତନ ଲୋହାର, ମୋର୍ ବାପାର ନାଁ ହେଉଛି ବୁଧୁରାମ ଲୋହାର। ଆମେ ରହୁଛୁ ଲୋହରାଫେଲନେ। ୟୋ ମେମ୍ବର ସରପଞ୍ଚକେ କେତେ କହି କହି ଥକି ଗଲୁନି, ହେଲେ ସେ ବି କିଛି ମାନଲେନି। ସରପଞ୍ଚକେ ବି କହିଲେ ଯେ ଦୁଇ ତିନି ଥର ଜଣାଲେ, ସେ ବି କିଛି ନି ମାନଲେ। ଚାଲ କରିବା ବାଇତେ ବି ଏବେ ଖେଦିଦେଲେ, ଏବେ ବି କେନଙ୍ଗ ଯିମୁ, ଆମର କିଛି ଗ୍ୟାରେଣ୍ଟି ନାହିଁ। ଏବେ ସରକାରକେ ଜଣାଲେ ବି କିଛି ନାହିଁ। କାହାକେ ଜଣାମୁ ତା? ଏବେ ଆମର କେଁ ଉପାୟ ଅଛି ତା? ଏବେ ତ ଆମେ ଯେନ ଭୂତି କଥା କରି ବି ଖୋଉଛୁ ଏମିତି ବି, ଆରେ କେନ ଆମେ ମହାଜନ ନେଇ ସିନା କି କିଛି ନେଇ ଆଜ୍ଞା। ଆମେ ହେଥିର୍ଲାଗି ସରକାରକେ ଜଣାଉଛୁ।
ନାଇଁ ଆଜ୍ଞା, ପ୍ରକୃତିରେ ଘର ଭାଙ୍ଗବାଟା ପ୍ରକୃତିରେ ସତ ଆଜ୍ଞା। ଟିମନପୁର ଯାଇକରି ମାନେ ରହିଛ 1 କିଲୋମିଟର ବାଟରେ ଆଜ୍ଞା। ସେନ ଘରର ଯଦି ଚେପେଇ ଦେବାକେ ଦେଇଥିଲା ନା ଆଜ୍ଞା, ସେଟା ସେ ପବ୍ଲିକ ମାନେ ଆସିକରି ଆମର୍ ଗାଁନେ ରହ ବୋଲିକରି ଗୋଟେ ଚାଲ କୁରିଆ ଗୋଟେ ଦେଇଛତ ଆଜ୍ଞା। ସେ ଗାଁରେ ଏକା ଅଛତ। ତ ସରପଞ୍ଚ ଯୋଉ ମେମ୍ବରକେ ବି କହିଛତ, କାଗଜପତ୍ର ବି ଦେଇଛତ ଯେ କିଛି ଜଣାନି। ତ ସରକାର ଯେନ୍କି ସରକାର ସମସ୍ତେ କେ ଏକାନ୍ତର କରବି ବୋଲିକରି କହୁଛେ ବୋଲିକରି ସରକାରକେ ଅପାତି କରିଛତ। ତ ଏନେ ସରକାର ଜାନବାର କଥା ଆର୍ ଏଇ ଲୋକ ଘର ପାବାର ଯୋଗ୍ୟତା।
ଏନେଇ ଆମ ପ୍ରତିନିଧି ସ୍ଥାନୀୟ ସରପଞ୍ଚଙ୍କୁ ପଚାରି ବୁଝିବାରୁ ସେ ଲୋହାର ପରିବାରକୁ ଖୁବ୍ ଶୀଘ୍ର ଆବାସ ଗୃହ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବୁଧୁରାମ ଲୋହାର ଆମର ରାଣୀମୁଣ୍ଡା ଜିପିର ଲୋକ, ଲୋହରାପାଲିରେ ସେ ରହୁଥିଲେ। ଆଉ ସେ ପ୍ରକୃତରେ ନିରୀହ ଆଉ ଗରିବ ଲୋକ, କିନ୍ତୁ SECC ଲିଷ୍ଟରେ ତାର ଯେହେତୁ ନାଁ ନାଇଁ ଥାଇ, ସେ SECC last list ନାଁ ନଥିବା ଯୋଗୁଁ ସେ ଘର ନାଇଁ ପାଇ। ଆଉ ବର୍ତ୍ତମାନ ତାଙ୍କୁ ଯେଉଁ କ ନମ୍ବର ଫର୍ମରେ ଆବେଦନ କରିଥିଲେ, ସେଥିରେ ତାଙ୍କର ଲିଷ୍ଟ ଆସିଛି ଆଉ ସେ ଘର ପାଇବେ। ମୁଁ ବିଡ଼ିଓ ସାର୍ଙ୍କ ସହିତ ବି କଥା ହେବି, କିନ୍ତୁ ସେ ଘର ପାଇବା ଯୋଗ୍ୟ, ତାଙ୍କର ଘରର ବ୍ୟବସ୍ଥା କରାଯିବା।
ତେବେ ଦେଖିବାକୁ ବାକି ରହିଲା ଲୋହାର ପରିବାରକୁ କେବେ ମିଳିବ ସରକାରଙ୍କ ଆବାସ ଗୃହ। ନୂଆପଡ଼ା ଜିଲ୍ଲା ସିନାପାଲିରୁ ଟେକମନ ନାଗଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।